ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ନିଜର ନାର୍ଯ୍ୟ ଦାବିରେ ବସିଲେ ଧାରଣାରେ। ତିନି ଦଫା ଦାବି ନେଇ ଶିକ୍ଷକମାନଙ୍କ ବିଇଓ ଅଫିସ ସମ୍ମୁଖରେ ଧାରଣା। ଯେତେ ପ୍ରତିବାଦ ଓ ପ୍ରତିଧ୍ୱନି କଲେ ମଧ୍ୟ ସରକାରଙ୍କ କାନରେ ବାଜୁନି ଶିକ୍ଷକମାନଙ୍କ ମୌଳିକ ଦାବି। କେବେ ରାଜଧାନୀର ରାଜରାସ୍ତାରେ ତ କେବେ କେବେ ଖରା ବର୍ଷାରେ ବସି ରହିଛନ୍ତି ଶିକ୍ଷକମାନେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟବ୍ୟାପୀ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଚାଲିଥିବା ବେଳେ କୁଜଙ୍ଗ ବ୍ଲକ ପଙ୍କପାଳ ବିଇଓ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ଆଞ୍ଚଳିକ ଶିକ୍ଷକ ସଂଘର ସଭାପତି କେଶବ ଚନ୍ଦ୍ର ଦଳାଇଙ୍କ ଶିକ୍ଷାଦାନ ପରିଚାଳନା ଅତି ଉଚ୍ଚ କୋଟିର ଦୃଢ଼ ନେତୃତ୍ୱରେ ଦାବି ଥିଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ, ଶିକ୍ଷା ସହାୟକ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଗଣନା କରିବା ସହ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଦେବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ବ୍ୟବସ୍ଥା ପୁନଃ ପ୍ରଚଳନ ଆଦି ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସି ରହିଲେ ଶିକ୍ଷକମାନେ। ଯଦି ସରକାର ଶିକ୍ଷକମାନଙ୍କ କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ସମୂହ ପାଠ ପଢ଼ା ଛାଡ଼ି ରାଜରାସ୍ତାରେ ବସି ରହିବେ। ତତ୍ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପିର ଯୁବନେତା ସମ୍ପଦ ସ୍ୱାଇଁ ମଧ୍ୟ ସାମିଲ ହୋଇ ଶିକ୍ଷକମାନଙ୍କର ତିନି ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବା ସହ ଚେତାବନୀ ମଧ୍ୟ ଦେଇଥିଲେ। ଦାବି ପୂରଣ ହେବା ନିହାତି ଦରକାର।
ମାନେ ଦଉଛନ୍ତି। ଏଠି ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଶିକ୍ଷକ ମାନେ ଯଦି ଅବହେଳିତ ହେବେ ବା ଶିକ୍ଷକମାନଙ୍କୁ ଯଦି ଅବହେଳା କରାଯିବ, ତାହେଲେ ରାଜ୍ୟ ସମାଜ ପ୍ରତି ସମସ୍ତ ସବୁଆଡ଼ୁ ମଧ୍ୟ ଇଏ ଏକ ଅବନତି ଘଟିବ। ସରକାରଙ୍କ ସାମ୍ନାରେ ଯେଉଁ ଦଫା ରଖିଛନ୍ତି, ତିନି ଦଫା ଦାବି ରଖି ଯେଉଁଭଳି ଭାବରେ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏକ ଅଭାବନୀୟ ଘଟଣା ଇଏ ଆମ ରାଜ୍ୟ ପାଇଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ଉପାୟରେ, ବିଭିନ୍ନ ବଜେଟ ମଧ୍ୟ ତା ପାଇଁ ଉପସ୍ଥାପନା କରାଯାଉଛି, କିନ୍ତୁ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ନ କରିବା ଇଏ ଏକ ନିନ୍ଦନୀୟ ଘଟଣା। ଆକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ବିଭିନ୍ନ ସ୍ଥାନରେ ସମର୍ଥନ ଜଣାଇଛନ୍ତି, ନୈତିକ ସମର୍ଥନ ଜଣାଇଛନ୍ତି। ଆମେ ମଧ୍ୟ ଜଣାଉଛୁ, କାରଣ ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ଶିକ୍ଷକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ତାଙ୍କ ଦୁଃଖ ବୁଝନ୍ତୁ ଏବଂ ତାଙ୍କୁ ସହାୟକ ହୁଅନ୍ତୁ। ତାଙ୍କ ଯୋଉ ତିନି ଦଫା ଦାବି ରହିଛି, ନିଶ୍ଚିତ ଭାବରେ ଏହା ଏକ ସମାଜ ପାଇଁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବ। ମୁଁ ଆଜି ଏଠି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, ତାଙ୍କୁ ମୋର ବି ମଧ୍ୟ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କ ମଧ୍ୟରେ ସେ ଏକତା ଜାରି ରହୁ। ଖାଲି ଏଠି ନୁହଁ, ରାଜ୍ୟ ସାରା ଯୋଉ ଆନ୍ଦୋଳନ ରହିଛି, ଯେପର୍ଯ୍ୟନ୍ତ ଆପଣଙ୍କ କଥା ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ସବୁବେଳେ ସମର୍ଥନ ଅଛି ଶିକ୍ଷକମାନଙ୍କ ପ୍ରତି। ଆମେ
କାନ୍ଧ ମିଳାଇବେ, ଆମର ଦୁଃଖକୁ ବୁଝିବେ। ଏ ମାଟିର ପୁଅ ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମ କାନ୍ଧରେ କାନ୍ଧ ମିଳାଇବେ, ଆମର ଦୁଃଖକୁ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଜଣାଇବେ। ଦେଖନ୍ତୁ, ଓଡ଼ିଶାର ଯୋଉ ନାରା ପିଟୁଛି, ପ୍ରାଥମିକ ଶିକ୍ଷକମାନେ କୋଉଭଳି ହତାଶ ରହିଛନ୍ତି, ରାଜରାସ୍ତା କରି ଆଜି ଶିକ୍ଷାକୁ ଯେ କାନ୍ଧରେ ବହିଛନ୍ତି, ସେମାନେ ଆଜି କେମିତି ରାଜରାସ୍ତାରେ ବିଇଓ ଅଫିସ ଆଗରେ ଏଇ ବର୍ଷା ଆଗରେ ସେମାନେ କେମିତି ଅବହେଳିତ ପଡ଼ିଛନ୍ତି। ମୁଁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମର ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ରାଜ୍ୟ ସଂଘର ନିର୍ଦ୍ଦେଶରେ ଆମେମାନେ ସମସ୍ତେ ଏହି ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଏଥିରୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଗ୍ରଣୀ ଭୂମିକା ନେଇ ଏହି ଦାୟିତ୍ୱ ସମ୍ପନ୍ନ କରୁଅଛି। ତେଣୁ ସମସ୍ତ ଭାଇମାନଙ୍କୁ ପୁଣି ଥରେ ବିନୟର ସହିତ ଅନୁରୋଧ କରିବି, ଏହି ଷ୍ଟେଜ ନିକଟକୁ ଆସିବେ। ସରକାରଙ୍କ ପାଖରେ ଆମର ଯୋଉ ଦାବି ଅଛି ଯେ ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି 6 ବର୍ଷକୁ ମୂଳ ଦରମାରେ ଗଣନା କରିବା, ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ତୃତୀୟ ଦାବି ନୂତନ ପେନସନକୁ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ପାଇଁ ଏଇ ତିନିଟା ଦାବି ଅଛି। ତା ସହିତ ମଧ୍ୟ ଆମ ସାଙ୍ଗରେ ଯୋଉ କଳା କ୍ରୀଡ଼ା ଶିକ୍ଷକ ଭାଇମାନେ ଅଛନ୍ତି, ତାଙ୍କୁ ନିୟମିତ କରିବା ପାଇଁ ମଧ୍ୟ ଦାବି ରହିଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଧାରଣା ଆଜିଠାରୁ ଆରମ୍ଭ କରିଛୁ। ତେଣୁ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବିନୟର ସହିତ ଆଉ ମଧ୍ୟ ଅନୁରୋଧ କରିବି, ଶାନ୍ତିପୂର୍ଣ୍ଣ ଭାବରେ ଏହି ଜାଗାରେ ବସି ଆମର ହକ୍ ପାଇଁ ଲଢ଼ିବା। ଯେ ପର୍ଯ୍ୟନ୍ତ ସରକାର ଆମ କଥାକୁ ମାନି ନ ନେଇଛନ୍ତି, ଏ ଜାଗାରୁ ଆମେ ଉଠିବା ନାହିଁ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାରେ ଧାରଣା।
ଦାବି ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ପୁରୁଣା ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ବୟସ ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ବୟସ ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
କୁଜଙ୍ଗ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୁଜଙ୍ଗ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୁଜଙ୍ଗ ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
6 ବର୍ଷ ଠିକା କାର୍ଯ୍ୟକୁ ଉଚ୍ଛେଦ କରି ଗଣନା କର।
ଗଣନା କର, ଗଣନା କର।
ଛଅଟା ଇନକ୍ରିମେଣ୍ଟ ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି।
କର ବ୍ଲକ ଶିକ୍ଷାଧିକାରୀ କୁଜଙ୍ଗ।
ସାର୍, ବର୍ତ୍ତମାନ ଯେଉଁ ଗଣଧାରଣା ମାମାନେ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ସେମାନେ ଯେଉଁ ଗଣଧାରଣା ଦେଇଛନ୍ତି, ସେମାନେ ତାଙ୍କର ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ତାଙ୍କ ଦାବି ବିଷୟରେ ସେ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ସେ ମେମୋରାଣ୍ଡମକୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅବଗତି ନିମନ୍ତେ ପ୍ରେରଣ କରିଛୁ ଏବଂ ଯାହା ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ ଏବଂ କାର୍ଯ୍ୟକାରୀ କରିବୁ।
ଯେଉଁ ଧାରଣା ସ୍ଥଳକୁ ଆସିଥିଲେ, ମା ମାନେ କ'ଣ ପ୍ରତିଶ୍ରୁତି ଦେଲେ?
ଉଚ୍ଚ କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେବେ, ଆମେ ସେଇଟାକୁ କାର୍ଯ୍ୟକାରୀ କରିବୁ।
ମୁଁ ନରେନ୍ଦ୍ର କୁମାର ମହାରଣା, ରାଜ୍ୟ ଉପସଭାପତି ଆଉ ୟୁପିଟିର ରାଜ୍ୟ ଉପସଭାପତି।
ଆଜି କ'ଣ କହିବେ, କ'ଣ ଦାବି ନେଇ ଆଜି ଗଣଧାରଣାକୁ ଓହ୍ଲେଇଛନ୍ତି?
ଟିଚରଙ୍କର ଦାବି ହେଉଛି ତାଙ୍କୁ ଓଲ୍ଡ ପେନ୍ସନ୍ ଦିଆଯାଉ ଆଉ 6 ବର୍ଷର ସେଣ୍ଟ୍ରାଲ ପେ ଦିଆଯାଉ ଆଉ 2004-5ର ଯେଉଁ ଭାଇମାନେ ରେଗୁଲାର ହେଇନାହାନ୍ତି, ସେଇଠି ମଧ୍ୟ ଦାବି ରଖାଯାଉ ଆଉ ଗ୍ରେଡ଼୍ ପେ ଯେଉଁ 2200 ଅଛି, ତାକୁ 2800 କରାଯାଉ କି 4200 କରାଯାଉ। ଏଇଟା ହେଉଛି ମୋର ମନ୍ତବ୍ୟ। କିନ୍ତୁ ଆଜି ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, ଆଜି ବ୍ଲକରେ ବସିଛନ୍ତି, ଯଦି ବ୍ଲକ ୟୁନିୟନ ସାର୍ ଯଦି କି ନ ବୁଝିବେ, ଆମେ ମଧ୍ୟ କଲେକ୍ଟରକୁ ଭେଟିବୁ, ଡିଏମ୍କୁ ଭେଟିବୁ। ତାପରେ ଯଦି ନ ଶୁଣିବେ, ଆମ ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ନମସ୍କାର, ମୁଁ କେଶବ ଚନ୍ଦ୍ର ଦଳାଇ, କୁଜଙ୍ଗ ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆପଣମାନଙ୍କୁ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଏହା ଚାହେଁ ଯେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କର ବୈମାତୃକ ମନୋଭାବରେ ଆଜି ପ୍ରତିବାଦ ଆମର ଚାଲିଛି। ସରକାରଙ୍କୁ ଆମେ ବାରମ୍ବାର ଦାବି କରି ଆସିଛୁ। ଅକ୍ଟୋବର 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଚୁକ୍ତିଭିତ୍ତିକ ଆଉ ଆବଲିଶ କରିଗଲା। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଠିଲା ନାହିଁ। ଆଜି ମଧ୍ୟ ଆପଣ ଦେଖିବେ, 20,000 ପୋଷ୍ଟ ମଧ୍ୟ ବାହାରିଛି, ତା ମଧ୍ୟ ସେଇ ଚୁକ୍ତିଭିତ୍ତିକ।
ଏହା ଦୁଃଖ ଏବଂ ପରିତାପର ବିଷୟ। ଆମେ ସରକାରଙ୍କ ପାଖରେ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ହେଲା, ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରନ୍ତୁ, ଯେଉଁ 6 ବର୍ଷକୁ ମୂଳ ଚାକିରି ସହିତ ଗଣନା କରି 6ଟା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ଦ୍ୱିତୀୟ ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ ଦରମା। କାରଣ ଆମର ସରକାର ଯେଉଁ ମେଟ୍ରିକ୍ ସିଟିକୁ ଉଠେଇ +2 ସେଠିକି କମ୍ପଲସରି କଲେ, ଯାହାର ଗ୍ରେଡ୍ ପେ ଅନ୍ୟ ବିଭାଗରେ 2800 ପାଉଥିଲା ବେଳେ ଆମେ ସେଇ 2200 ଭିତରେ ଏ ପର୍ଯ୍ୟନ୍ତ ଆବଦ୍ଧ ଅଛୁ। ତେଣୁ ଆମେ ଅନେକ ଯୋଗ୍ୟତା ଥାଇ ମଧ୍ୟ, ଆମେ ପ୍ରାଥମିକ ଶିକ୍ଷା ହେଲେ ମଧ୍ୟ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ଯାହାକି ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟ ମଧ୍ୟ କେନ୍ଦ୍ରୀୟ ହାରରେ ଦରମା ଦେଲେଣି। ଏବଂ ଶିକ୍ଷକଙ୍କର ସବୁଠାରୁ ଶେଷ ସମ୍ବଳ ହେଉଛି ପେନ୍ସନ୍। ଆଜ୍ଞା ଦେଖନ୍ତୁ, ପେନ୍ସନ୍ ଆଜି ନୂତନ ପେନ୍ସନ୍ କରିଛନ୍ତି ତା ଭତ୍ତା ଭଳି, କିନ୍ତୁ ଆମେ ଚାହୁଁଛୁ ଏଇ ନୂତନ ପେନ୍ସନ୍କୁ ଉଚ୍ଛେଦ କରିକିରି ଆମକୁ ପୁରୁଣା ପେନ୍ସନ୍କୁ ପ୍ରଚଳନ କରନ୍ତୁ। ଏହା ସରକାରଙ୍କର ଆମ ଦାବି। ଆମେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଏ ଦାବିକୁ ନ ମାନିଛନ୍ତି, ଆମେ ଆର ପ୍ରତିବାଦ ସ୍ୱରୂପ ଶାନ୍ତିପୂର୍ଣ୍ଣ ଧାରଣାରେ ରହିବୁ, ସମୂହ ଛୁଟିରେ ରହିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ।
ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ସାରା ରାଜ୍ୟରେ ଶିକ୍ଷକମାନେ ଆନ୍ଦୋଳନରେ ବିଓ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଏବଂ କୁଜଙ୍ଗ ବ୍ଲକରେ ଆମ ନିର୍ବାଚନ ମଣ୍ଡଳୀର ଶିକ୍ଷକମାନେ ଆଜି ଏଠି ଆନ୍ଦୋଳନରତ। ତିନି ଦଫା ଦାବି ନେଇ ଯେଉଁ ମୌଳିକ ସମସ୍ୟା ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର, ତାକୁ ନେଇକି ବସିଛନ୍ତି। ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ହେଉ, ପୁରୁଣା ପେନ୍ସନ୍ କଥା ହେଉ ବା କେନ୍ଦ୍ରୀୟ ହାରରେ ଦରମା କଥା ହେଉ, ଏ ଯେଉଁ ମୌଳିକ ସମସ୍ୟା ନେଇକି ବସିଛନ୍ତି, ୟାକୁ ସରକାର ମାନିଦେବା ଦରକାର। କାରଣ କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେଉଛି, ରାଜସ୍ୱ ଓଡ଼ିଶା ରାଜସ୍ୱରୁ ଖର୍ଚ୍ଚ ହେଉଛି ଶିକ୍ଷାର ବ୍ୟବସ୍ଥାକୁ ବଢ଼ାଇବା ପାଇଁ। ଆମେ ସେ କଥା କହିବାକୁ ଚାହୁଁନୁ। ସେ ଅତ୍ୟାଧୁନିକ ସ୍କୁଲ ହେଉ, 5ଟି ମାଧ୍ୟମରେ ବିଭିନ୍ନ ଟ୍ରାନ୍ସଫର୍ମେସନର କାମ ହେଉ, ସେ ଯାହା ହେଉଛି ଓଡ଼ିଶା ଲୋକେ ଜାଣିଛନ୍ତି। ଯଦି ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦୁର୍ନୀତି କରାଯାଉଛି, କିନ୍ତୁ ଶିକ୍ଷକଙ୍କ ପାଇଁ କାହିଁକି ଅଣଦେଖା କରାଯାଉଛି, ଏଇଟା ଆମର ପ୍ରଶ୍ନ। ଆଜି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମକୁ ଆମର ଅନୁରୋଧ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବସିଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ କରିକି ବସିଛନ୍ତି, ତାଙ୍କ କଥାକୁ ଗୁରୁତ୍ୱର ସହ ନେଇ ତାଙ୍କ ତୁରନ୍ତ ସମସ୍ୟା ସମାଧାନ କରାଯାଉଛି।
ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଏଇ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି, କୁଜଙ୍ଗ ବ୍ଲକର ଏୟୁପିଟିଏଫ ତରଫରୁ ସରକାରଙ୍କର ଏଇ ଯୋଉ ଅସହଯୋଗ ବିରୁଦ୍ଧରେ ଆଜି ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି, ଏହାର ପ୍ରତିବାଦରେ କୁଜଙ୍ଗ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଆଜି ଏଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ସମସ୍ତ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।